ରାଜାଚକ୍ର ନିଜେ ବଞ୍ଚିବା ପାଇଁକି ସବୁ କନେକ୍ଟେଡ଼। ବିଜେପି ବିଜେଡି ଅଲୱେଜ୍ କନେକ୍ଟେଡ଼। ତଣ୍ଟି ଚିପା ଜିଏସଟି ଭୋଟ, ଜିଏସଟିରେ ବିଜେଡି ନିଜେ ଭୋଟ ଦେଇଥିଲା। ଏଇନେ ଭାରି ଶୋଧୁଛନ୍ତି ତ ଭୋଟ କିଏ ଦେଇଥିଲା ଜିଏସଟିରେ? ଆମେ ଯେଉଁ ଜିନିଷଟା କହୁଥିଲୁ ସେଇଟା ଏବେ ଲୋକ ଜାଣିଲେଣି, ଆଉ ଏବେ ତା ହିସାବ ନେବେ। ଇଏ ପାର୍ଟି ଚାରିଖଣ୍ଡ ହେବ, କିଛି ପାର୍ଟିଟେ ଫିଟେଇବେନି। ଆଉ ଗୋଟେ ଗ୍ରୁପ୍ ଯେଉଁ ଯାହାର କଳିଙ୍ଗ ଡିଏନ୍ଏ ନାହିଁ, ଯିଏ ସବୁ ପାଣ୍ଡିଆନକୁ ତେଲ ମାରୁଥିଲେ, ସିଏ ପାଣ୍ଡିଆନ କାନି ଧରିକି ରହିବେ। ପାଣ୍ଡିଆନ ବୁଡ଼ିବ, ସିଏ ବୁଡ଼ିବେ। ଇଆଡ଼େ 27 ଟଙ୍କା ଦେଇକି ସିଆଡ଼େ 50 ଟଙ୍କା ନେଇଗଲେ, ଏଇଟା ମହିଳାମାନେ ବୁଝିବା ଦରକାର। ରାଜାଚକ୍ର ନିଜେ ବଞ୍ଚିବା ପାଇଁକି ସବୁ କନେକ୍ଟେଡ଼। ବିଜେପି ବିଜେଡି ଅଲୱେଜ୍ କନେକ୍ଟେଡ଼। ତଣ୍ଟି ଚିପା ଜିଏସଟି ଭୋଟ, ଜିଏସଟିରେ ବିଜେଡି ନିଜେ ଭୋଟ ଦେଇଥିଲା। ଏଇନେ ଭାରି ଶୋଧୁଛନ୍ତି ତ ଭୋଟ କିଏ ଦେଇଥିଲା ଜିଏସଟିରେ? ଏଇ ଦେଇଥିଲା ସବୁ ବିଲ୍। ତ ଏମାନେ କନେକ୍ସନ୍ ନାହିଁ। ଏଇଠୁ ଦିଲ୍ଲୀ ପଳେଇଲେ ସବୁ ଗୋଟାଏ ରୁମ୍ରେ ପାଟି କରୁଥିବେ ବସିକି, ୟାର ତୁ ଗୋଟେ କାମ କରେ, ଶୁଣୁ, ଆମର ସେ ଯାଜପୁର ଲୋକଙ୍କୁ ସମ୍ବଲପୁର ସାଙ୍ଗେ ବାଡ଼ିଆ ବାଡ଼ି ହୁଅନ୍ତୁ। ଇଏ ବିଜେପି କର୍ମୀ ବିଜେଡ଼ି କର୍ମୀ ବାଡ଼ିଆ ବାଡ଼ି, ଇଏ ଭିତରେ ଖେଳ। ନେତାମାନେ ଆଙ୍କରି ନେତା ସବୁ ମିଶିକିରି ଏଇ ଗେମ୍ କରିଛନ୍ତି। ତ ଏଥରକ ଲୋକ ଜାଣିଲେଣି, ଆମେ ଯେଉଁ ଜିନିଷଟା କହୁଥିଲୁ ସେଇଟା ଏବେ ଲୋକ ଜାଣିଲେଣି, ଆଉ ଏବେ ତା ହିସାବ ନେବେ। ଇଏ ପାର୍ଟି ଚାରିଖଣ୍ଡ ହେବ, ଚାରିଖଣ୍ଡ ତ ହେବ। ଆଉ ଏଥିରେ ଆଉ କେହି ବଞ୍ଚେଇ ପାରିବେନି। ଗୋଟେ ଗ୍ରୁପ୍ ୱାସିଂ ମେସିନ୍ କି ଯିବେ, ଯିଏ ସବୁ ଚୋରି କରିଛନ୍ତି, ଶାହା ଏମିତି ଚାବି ମୋଡ଼ିବେ, ସବୁ ଚୁପଚାପ ବିଜେପି ଜଏନ୍ କରିବେ, କିଛି ପାର୍ଟିଟେ ଫିଟେଇବେନି। ଆଉ ଗୋଟେ ଗ୍ରୁପ୍ ଯେଉଁ ଯାହାର କଳିଙ୍ଗ ଡିଏନ୍ଏ ନାହିଁ, ଯିଏ ସବୁ ପାଣ୍ଡିଆନକୁ ତେଲ ମାରୁଥିଲେ, ସିଏ ପାଣ୍ଡିଆନ କାନି ଧରିକି ରହିବେ। ପାଣ୍ଡିଆନ ବୁଡ଼ିବ, ସିଏ ବୁଡ଼ିବେ। ସିଏ ଗୋଟେ ଗ୍ରୁପ୍ର ସରିଗଲା କ୍ୟାରିୟର। ଆଉ ଗୋଟେ ଗ୍ରୁପ୍ ଯେଉଁମାନେ କଂଗ୍ରେସରୁ ଯାଇଛନ୍ତି ଲଲିପପ୍ ଖାଇ, ସିଏ ଚକା ଖାଇଗଲେ, ୟୁଜ୍ ଆଣ୍ଡ ଥ୍ରୋ ହେଇଗଲେ, ମୁଣ୍ଡ ବାଡ଼ଉଛନ୍ତି, ସିଏ ସବୁ ରିଟର୍ଣ୍ଣ କରିବେ। ଆଉ ଗୋଟେ ଗ୍ରୁପ୍ ଯାହାର ସ୍ୱାଭିମାନ ଅଛି, ଯେଉଁମାନେ ଧୋକା ଖାଇଛନ୍ତି, ବିଜୟ ମହାପାତ୍ରଙ୍କ ଭଳିଆ ଲୋକ, ସିଏ ଗୋଟେ ଅଲଗା ପାର୍ଟି ତିଆରି କରିବେ। ଏଇଆ ହେବ। ଇଆଡ଼େ 27 ଟଙ୍କା ଦେଇକି ସିଆଡ଼େ 50 ଟଙ୍କା ନେଇଗଲେ, ଏଇଟା ମହିଳାମାନେ ବୁଝିବା ଦରକାର, ଲସ୍ କାହାର ହେଲା। ମହିଳାମାନେ ତ ଏଇନେ ବାହାରି ମୋଦି ମୋଦି ହେଉଛନ୍ତି। ଆରେ ବୁଝ, ଅଡାନୀ ଗ୍ୟାସ୍ରେ ଇନଭେଷ୍ଟ କଲା, ଯଦି ଗ୍ୟାସ୍ ରେଟ୍ କମିବ ଅଡାନୀର ଷ୍ଟକ୍ ପ୍ରାଇସ୍ କମିବ, ଅଡାନୀର ଲସ୍ ହେବ। କେମିତି ହେବ? ସେଇଟା ହେଇପାରିବନି। ସେଥିପାଇଁ ଗ୍ୟାସ୍ ରେଟ୍ ବଢ଼ିଲା। କାହିଁକି? ଅଡାନୀ ଗ୍ୟାସ୍ଟାକୁ ଅଡାନୀ କଣ୍ଟ୍ରୋଲ କରିବ। ଯେଉଁ 2.5 ଲକ୍ଷ କୋଟି ଟଙ୍କା ପ୍ରମିସ୍ କରିଦେଇ ଗଲେ ଅଡାନୀ ଏ ଯେଉଁ ଉତ୍କର୍ଷ ଭାରତରେ, ସେଟା କେଉଁଥିରେ ଲାଗିବ? ପ୍ରତି ଘରକୁ ପାଇପ୍ ଲାଇନ୍ରେ ଗ୍ୟାସ୍ ଦିଆହେବ। ଆପଣଙ୍କର ଯେମିତି ଇଲେକ୍ଟ୍ରିକ୍ ବିଲ୍ ଟାଟା ମୋଡ଼ିକିରି ନେଉନି କି ତଣ୍ଟି, ଆପଣଙ୍କ ଗ୍ୟାସ୍ ବି ତଣ୍ଟି ମୋଡ଼ିକି ନେବ ଆଦାନୀ ଯେତେବେଳେ ପାଇପ୍ ଲାଇନ୍ରେ ପଡ଼ିବ। ଇଏ ହେଲା ସେଇ ଖେଳର ଇଏ ଷ୍ଟାର୍ଟିଂ ପଏଣ୍ଟ। ଗ୍ୟାସ୍ ପ୍ରାଇସ୍ ଏମିତି ବଢ଼ି ବଢ଼ି ଯିବ ଯେ ଲୋକ HPCL IOCL ବନ୍ଦ କରି ସବୁ ଅଡାନୀ ପାଖକୁ ଯିବେ। ତାପରେ ଯେତେବେଳେ HPCL IOCL ବନ୍ଦ ହେଇଯିବ, ଅଡାନୀ ହାତରେ ରହିଲା ଗ୍ୟାସ୍ ଚାବିଟା, ସେ ଯେତିକି ମୋଡ଼ିବ ତୁମକୁ ସେତିକି ଟଙ୍କା ଦେବାକୁ ପଡ଼ିବ। ଏଇଟା ଗେମ୍, ଇକୋନୋମିକ୍ ଗେମ୍, ଏଇଟା ଫାଇନାନ୍ସିଆଲ ଗେମ୍। ଅଡାନୀ ଯୋଗୁଁ ଆଜି 50 ଟଙ୍କା ବଢ଼ିଲା ଗ୍ୟାସ୍।